ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1096 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ଭଟଖାଳି ଗାଁ ଓ ନାଚୁଣୀବାଦୀ ପର୍ବତ ଜାଗର ଅନୈତିକ ପଥର ଖଣିରେ ରେଡ୍ କରି 50ଟି ଡିଟୋନେଟର, ୟୁରିଆ ସାର, ଡ୍ରିଲ୍ ମେସିନ୍, ଲୁହା ଛଡ଼, କେବଲ ତାର ଓ ଅନ୍ୟାନ୍ୟ ବ୍ଲାଷ୍ଟିଂ ଉପକରଣ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ ଏକ ନାବାଳିକାକୁ ଉଦ୍ଧାର କରି ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଗତ 24 ଘଣ୍ଟାରେ ବରଗଡ଼ ପୋଲିସ 5 ଜଣ ଡ୍ରଗ୍ ବେପାରୀଙ୍କୁ ଗିରଫ କରିବା ସହ 2.5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 3ଟି ଚାରିଚକିଆ ଓ ଏକ ବାଇକ୍ ଜବତ କରିଛି। ଏଥିସହ ବିଜେପୁର, ପଦ୍ମପୁର ଓ ଜଗଦଲପୁର ପୋଲିସ ଷ୍ଟେସନରେ ନିଶାଦ୍ରବ୍ୟ କାରବାର ଜନିତ 3ଟି କେସ୍ ରୁଜୁ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଚୋରା ଚାଲାଣ ବେଳେ ଚଢ଼ାଉ କରି 3 କ୍ୱିଣ୍ଟାଲ 1 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଡେଙ୍ଗୁ ରୋଗୀଙ୍କ ସାହାଯ୍ୟ ଲାଗି 5 ଜଣ ପୋଲିସ ଅଫିସର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ ପ୍ଲେଟଲେଟ୍ସ ଦାନ କରିଛନ୍ତି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।